ବିଶ୍ୱକର୍ମା ପୂଜାରେ ବେଦ ପ୍ରଚାର। ବେଦ ପରମାତ୍ମାଙ୍କ ବାଣୀ। ସୃଷ୍ଟି ପ୍ରାରମ୍ଭରେ ପରମାତ୍ମା ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଏହି ଚାରିଜଣ ଋଷିଙ୍କ ହୃଦୟରେ ଋକ୍, ଯଜୁର୍, ସାମ ଓ ଅଥର୍ବ ବେଦ ପ୍ରଦାନ କରିଥିଲେ। ମହର୍ଷି ମନୁ କହିଛନ୍ତି କି ବେଦ ଖିଲ ଧର୍ମମୂଳମ, ବେଦ ହେଉଛି ଧର୍ମର ମୂଳ। ସତ୍ୟ ଅସତ୍ୟ, ଧର୍ମ ଅଧର୍ମକୁ ଜାଣିବା ପାଇଁ ବେଦ ହେଉଛି ପରମ ପ୍ରମାଣ। କିନ୍ତୁ ସନାତନ ଧର୍ମ ଓ ସଂସ୍କୃତିର ମୂଳଠାରୁ ଦୂରେଇ ଯିବାରୁ ବିଶ୍ୱଗୁରୁ ତଥା ଭାରତର ଅଧପତନ ହୋଇଛି। ଭାରତର ସର୍ବାଙ୍ଗୀନ ବିକାଶ ପାଇଁ ମହର୍ଷି ଦୟାନନ୍ଦ ସରସ୍ୱତୀ ଡାକରା ଦେଇଥିଲେ, ବେଦ ଆଡ଼କୁ ଫେରିଚାଲ। ମହର୍ଷି ଦୟାନନ୍ଦଙ୍କ ବିଚାରକୁ ପାଥେୟ କରି ଓଡ଼ିଶାରେ ବେଦର ବ୍ୟବସ୍ଥିତ ଓ ଯୋଜନାବଦ୍ଧ ପ୍ରଚାର ପାଇଁ ଶ୍ରୁତି ନ୍ୟାସର ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ବେଦ ପ୍ରଚାର ସମିତିର ଶାଖାଗୁଡ଼ିକ ଗଠିତ ହୋଇଛି। ତନ୍ମଧ୍ୟରୁ ଭଞ୍ଜନଗର ବେଦ ପ୍ରଚାର ସମିତି ମାଧ୍ୟମରେ ଭଞ୍ଜନଗର ସହର ତଥା ଆଖପାଖ ଗ୍ରାମଗୁଡ଼ିକରେ ନିୟମିତ ରୂପେ 21 କୁଣ୍ଡୀୟ, 51 କୁଣ୍ଡୀୟ, 108 କୁଣ୍ଡୀୟ ଯଜ୍ଞ ଓ ବେଦ ପ୍ରବଚନ କାର୍ଯ୍ୟକ୍ରମ ସାଙ୍ଗକୁ ଦରିଦ୍ର ନାରାୟଣ ସେବା, ଦୁଃଖୀ ରଙ୍କିଙ୍କୁ ଅନ୍ନ ବସ୍ତ୍ର ବିତରଣ ଆଦି କାର୍ଯ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ବଡ଼ କୋଦଣ୍ଡା ଗ୍ରାମର ବିଦେଶୀ ପ୍ରଧାନଙ୍କ କର୍ମଶାଳାରେ ଅନୁଷ୍ଠିତ ହୋଇଥିବା ବିଶ୍ୱକର୍ମା ପୂଜା ଅବସରରେ ବେଦ ପ୍ରଚାର ସମିତିର ପ୍ରଚେଷ୍ଟାରେ 51 କୁଣ୍ଡିଆ ଯଜ୍ଞ ଓ ବେଦ ପ୍ରଚାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାର କୋଣ ଅନୁକୋଣରେ ପ୍ରସିଦ୍ଧି ଲାଭ କରିଥିବା ସ୍ୱାମୀ ଶୁଦ୍ଧାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ତଥା ବେଦ ପ୍ରଚାର ସମିତିର କର୍ମକର୍ତ୍ତା ଯୋଗ ଦେଇଥିଲେ। ସଞ୍ଜୟ ଜେନା ଓ ଭଗବାନ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଏବଂ ପୌରୋହିତ୍ୟରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲାଲମୋହନ ନାୟକ, ଶରତ ମହାନ୍ତି, ସୀମାଞ୍ଚଲ ପଟ୍ଟନାୟକ, ପ୍ରମୋଦ କୁମାର ମହାନ୍ତି, ଟୁନା ଜେନା, ବିଜୟ କୁମାର, ପ୍ରମୋଦ କୁମାର ମହାନ୍ତି, ବାନପ୍ରସ୍ଥୀ ଅନ୍ତର୍ଯାମୀ ଶ୍ରୁତି ପଥିକ, ଲିଙ୍ଗରାଜ ନାୟକ, ପତିତ ପ୍ରଧାନ, ଚିନ୍ମୟ ଗୌଡ଼, ରିଙ୍କୁ ପ୍ରଧାନ, ସନ୍ତୋଷ ସ୍ୱାଇଁ, ଆରତୀବାଲା ପ୍ରଧାନ, ପୁଷ୍ପାରାଣୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ପୁଣ୍ୟ ଦିନରେ ମା ତାରିଣୀ ଫର୍ଣ୍ଣିଚର କର୍ମଚାରୀଙ୍କୁ ପୂଜ୍ୟ ଗୁରୁଜୀ ସୁଧାନନ୍ଦ ସରସ୍ୱତୀ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ।
ଆଜି ପବିତ୍ର ବିଶ୍ୱକର୍ମା ପୂଜା। ବେଦରେ ମନ୍ତ୍ର ଆସୁଛି, ସ ବିଶ୍ୱକର୍ମା ବିଶ୍ୱାୟୁ ବିଶ୍ୱଧା ବିଶ୍ୱସ୍ୟ ଭୁବନସ୍ୟ ଧର୍ତ୍ତା। ସେ ପରମ ପିତା ପରମାତ୍ମା ଏ ସମଗ୍ର ବିଶ୍ୱର ନିର୍ମାତା, ରଚୟିତା, ଏ ବିଶ୍ୱର ପାଳନକର୍ତ୍ତା ଏବଂ ଏ ବିଶ୍ୱର ପ୍ରଳୟକର୍ତ୍ତା। ଏ ସମଗ୍ର ବ୍ରହ୍ମାଣ୍ଡକୁ ତିଆରି କରିବା ପାଇଁ ଯେଉଁ ଜ୍ଞାନ ଦରକାର, ଅସଂଖ୍ୟ ଜ୍ଞାନ ଦରକାର। ଏ ଅସଂଖ୍ୟ ଜ୍ଞାନ କୌଣସି ସୀମିତ ବ୍ୟକ୍ତି ଭିତରେ ସମ୍ଭବ ନୁହେଁ। ଅସଂଖ୍ୟ ଜ୍ଞାନ ଅନନ୍ତ ଚେତନମୟ ପରମେଶ୍ୱରଙ୍କ ଠାରେ ହିଁ ସମ୍ଭବ। ତେଣୁ ବେଦରେ ସେ ପରମାତ୍ମାଙ୍କୁ ହିଁ ବିଶ୍ୱକର୍ମା ବୋଲି କୁହାଯାଇଛି। ତ ସେହି ବିଶ୍ୱକର୍ମାଙ୍କର ଆମେ ପୂଜା କେମିତି କରିବା ନା, ବେଦରେ ମନ୍ତ୍ର ଆସୁଛି, ଯଜ୍ଞେନ ଯଜ୍ଞମ ଅୟଜନ୍ତ ଦେବା ତାନି ଧର୍ମାଣି ପ୍ରଥମାନି ଆସନ୍। ତେଣୁ ବେଦ ପ୍ରଚାର ସମିତିର ମୂଳ ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଜାତି, ବର୍ଣ୍ଣ, ରଙ୍ଗ, ଲିଙ୍ଗ ନିର୍ବିଶେଷରେ ସମସ୍ତ ମଣିଷର ଯେଉଁ ବେଦ ପଢ଼ିବାର ଅଧିକାର ଅଛି, ଯଜ୍ଞ କରିବାର ଅଧିକାର ଅଛି ଏବଂ ଆଧୁନିକ ଯୁଗରେ ସେ ଅଧିକାର ମହର୍ଷି ଦୟାନନ୍ଦ ସରସ୍ୱତୀ ପୁନଃ ସମସ୍ତଙ୍କୁ ଆଉ ଥରେ ପ୍ରଦାନ କରିଛନ୍ତି। ସେହି ଋଷିଙ୍କର ସନ୍ଦେଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବେଦ ପ୍ରଚାର ସମିତି ଶ୍ରୁତିନ୍ୟାସର ଅଧ୍ୟକ୍ଷତାରେ ନିର୍ମାଣ କରାଯାଇଛି ସମଗ୍ର ଓଡ଼ିଶାରେ। ତାର ଏକ ଶାଖା ଭଞ୍ଜନଗରରେ କାର୍ଯ୍ୟକ୍ରମ କରୁଛି ଏବଂ ତା ଦ୍ୱାରା ଜନତାଙ୍କ ଭିତରେ ବେଦ ପ୍ରତି, ଯଜ୍ଞ ପ୍ରତି ଧୀରେ ଧୀରେ ରୁଚି ଉତ୍ପନ୍ନ ହେଉଛି ଏବଂ ପ୍ରସାର ଲାଭ କରୁଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।